ମୁଁ ଯେତେବେଳେ ନିର୍ବାଚନ ପ୍ରଚାରର ଅଭିଯାନରେ ବିଭିନ୍ନ ଅଞ୍ଚଳକୁ ବିଗତ କିଛି ଦିନ ହେଲା ଗଲାବେଳେ ଗୋଟିଏ କଥା ମୁଁ ବାରମ୍ବାର ବିଭିନ୍ନ ଜାଗାରେ କହିଛି, ଗଣମାଧ୍ୟମକୁ ବି କହିଛି, ଓଡ଼ିଶାରେ ଗୋଟେ ବଡ଼ ଜନାକ୍ରୋଶ ସ୍ଥାନୀୟ ସରକାର ବିରୁଦ୍ଧରେ ଦେଖାଦେଇଛି। ଯେଉଁ ଭଳିଆ ଭାବେ ଗ୍ରାମାଞ୍ଚଳରେ ଏକଚାଟିଆ ରାଜତ୍ୱ ଚାଲିଛି, ତା ବିରୁଦ୍ଧରେ ଜନବିଦ୍ରୋହ ହେଇଛି। ପ୍ରଥମ ଫେଜ୍ର ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି, ଏଇଟା ଓଡ଼ିଆ ଲୋକଙ୍କର ବିଜୟ। ଓଡ଼ିଆ ଲୋକମାନେ ଲମ୍ବା ସମୟ ପ୍ରତାରଣାରେ ଶିକାର ହେଉଥିଲେ, ତାର ଝଲକ ମିଳୁଛି। ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଯିବା ପାଇଁ ମନ ବନାଉଛି। କିନ୍ତୁ ମୋର ଗୋଟିଏ ଶଙ୍କା, ବିଗତ କିଛି ଦିନ ଧରିକି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନକୁ ଯେଉଁ ଭଳିଆ ଭାବେ ଏଠିକାର ସରକାରରେ ବସିଥିବା ରାଜନୈତିକ ନେତୃତ୍ୱ ଆଉ ତାଙ୍କର କିଛି ହାତବାରିସି ସାଜିଥିବା ଅମଲାତନ୍ତ୍ର ଯେଉଁ ଭଳିଆ ଭାବେ କିଛି ପଦକ୍ଷେପ ନେଇଛନ୍ତି, ଇଏ ଗଣତନ୍ତ୍ର ପ୍ରତି ବିପଦ। ଗତକାଲି ରେଜଲ୍ଟ ବାହାରିବାର ସମୟରେ ଅହେତୁକ ଭାବେ କିଛି ଜାଗାକୁ ମ୍ୟାନିପୁଲେଟ୍ କରାଯାଇଛି। ବିଭିନ୍ନ ଜିଲ୍ଲାରେ କଲେକ୍ଟର ଆଉ ଏସ୍ପି ମାନେ ସରକାରୀ ଦଳର ପୃଷ୍ଠପୋଷକ ସାଜିକି କାମ କରୁଛନ୍ତି। ହତ୍ୟା ପର୍ଯ୍ୟନ୍ତ କଥା ଯାଉଛି, ତାକୁ ଜଷ୍ଟିଫାଇ ବି କରାଯାଉଛି। ତରବାର ହତ୍ୟାକାଣ୍ଡର ନିର୍ବାଚନ ଆୟୋଗ କ୍ରାଇମ ବ୍ରାଞ୍ଚକୁ ନିର୍ଦ୍ଦେଶ ଦେବା ପରେ ବି ପତ୍ର ହଲୁନାହିଁ। ଇଏ ଚିନ୍ତା ସ୍ୱାଭାବିକ ବଢ଼ଉଛି ଯେ ଓଡ଼ିଶାର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କୋଉ ଆଡ଼କୁ ଯାଉଛି। ନବରଙ୍ଗପୁରରେ ରାତି ତମାମ ଗଣ୍ଡଗୋଳ ହେଇଛି, ମୟୂରଭଞ୍ଜ ଜିଲ୍ଲାରେ ଗଣ୍ଡଗୋଳ ହେଇଛି, କଟକ ଅଞ୍ଚଳରେ ଗଣ୍ଡଗୋଳ ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣ୍ଡଗୋଳ ହେଇଛି। ଇଏ ପ୍ରମାଣିତ କରୁଛି ଶାସକ ଦଳ ତାଙ୍କର ଡେସ୍ପରେସନ ଦେଖାଉଛନ୍ତି, ତାଙ୍କର ଅତି ବ୍ୟଗ୍ରତା ଦେଖାଉଛନ୍ତି। ମୁଁ ଆଜି ବିନମ୍ର ଭାବେ ଓଡ଼ିଶାର ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରୁଛି, ନିର୍ବାଚନ ବେଳେ ନିରପେକ୍ଷତା ଆବଶ୍ୟକତା ଅଛି। ଆଜି ଦିନରେ ଓଡ଼ିଶାର ଡିଜି ଆଉ ଓଡ଼ିଶାର ଚିଫ ସେକ୍ରେଟାରୀ ତାଙ୍କ କଥାକୁ ଶୁଣିବା ପାଇଁ ସାମ୍ବିଧାନିକ ବାଧ୍ୟତା ଅଛି। ନିର୍ବାଚନ କମିଶନ ହସ୍ତକ୍ଷେପ କରିକି ନିରପେକ୍ଷତାକୁ ଜାରି ରଖନ୍ତୁ, ଅବଲମ୍ବନ କରନ୍ତୁ, କେବଳ ଲିପ୍ ସର୍ଭିସ କରନ୍ତୁ ନାହିଁ। ଏମାନେ ହତ୍ୟା ପର୍ଯ୍ୟନ୍ତ ଯାଉଛନ୍ତି, ୟାଠୁ ବଡ଼ ଆଶଙ୍କା କଣ କୁହାଯାଇପାରେ? ଇଏ ଆରୋପ ନୁହେଁ। ମାରପିଟ କରିବା, ଠେଲା ପେଲା କରିବା ଇଏ ଆଗ ଦିନରେ ହଉଥିଲା। ଏବେ ଶାସକ ଦଳର ଲୋକମାନେ ମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ହତ୍ୟା ପର୍ଯ୍ୟନ୍ତ ପଛଉନାହାନ୍ତି। ଏଇଟା ହିଁ ବହୁତ ଚିନ୍ତାର ବିଷୟ। ଓଡ଼ିଶା ରାଜନୀତିରେ ଏ ପ୍ରକାର ହିଂସାତ୍ମକ ଦିଗ କେବେ ଦେଖା ଦେଇନଥିଲା। ଆଉ ମୁଁ ଏବେ ବି ବଡ଼ ବିନମ୍ର ସହକାରେ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରୁଛି, ଯୋଉ ଭଳିଆ ଭାବେ ଜିଲ୍ଲାରେ ଜିଲ୍ଲାପାଳମାନେ ଆଉ ଏସ୍ପି ମାନେ ସରକାରୀ ଦଳର ସଭାପତି ଆଉ ସମ୍ପାଦକ ଭାବେ କାମ କରୁଛନ୍ତି, ସାଧାରଣ ସମ୍ପାଦକ ଭାବେ କାମ କରୁଛନ୍ତି, ଏଇଟା ହିଁ ଚିନ୍ତା ବଢଉଛି। ଇଏ ବିଜୟ ଯୋଉ ପ୍ରକାର ପ୍ରତିଫଳନ ହେଉଛି, ଯୋଉ ପ୍ରକାର ନିର୍ବାଚନର ରେଜଲ୍ଟ ଆସିଛି, ଇଏ ଓଡ଼ିଶାର ବଡ଼ ପରିବର୍ତ୍ତନର ଦ୍ୟୋତକ ହେବ, ଏଥିରେ ମୋର ପୁରା ବିଶ୍ୱାସ। ଯୋଉ ଭଳିଆ ଭାବେ ଲୋକଙ୍କ ଉପରେ ନିର୍ଭର କରେ, ଲୋକ ପ୍ରଜାତନ୍ତ୍ର ସବୁଠୁ ଉପରେ। ମୋର ବିଶ୍ୱାସ, ମୁଁ ସାରା ଯୋଉ ଅଞ୍ଚଳ ନିର୍ବାଚନ ହେଇଥିଲା ହେଲା ସେ ଅଞ୍ଚଳକୁ ବି ଯାଇଥିଲି, ଯୋଉ ଅଞ୍ଚଳରେ ଆଗକୁ ହବାର ଅଛି, ଗୋଟିଏ ପ୍ରକାର ବାତାବରଣ ଓଡ଼ିଶାରେ ଦେଖାଦଉଛି। ମୋର ଅନୁମାନ ଓଡ଼ିଶା ମନ ବନଉଛି ବଡ଼ ପରିବର୍ତ୍ତନ ପାଇଁ। ଏଇଟା ହିଁ ତ ଆମର ଆପତ୍ତି, ଏଇଟା ହିଁ ଆମର ଆପତ୍ତି। ଶାସକ ଦଳ ରକ୍ତମୁଖା ହେଇଯାଇଛି। ଗରିବ ବିରୋଧୀ ଓଡ଼ିଶାର ବିଜୁ ଜନତା ଦଳ ଆଜି ତାଙ୍କ ପତିଆର ହ୍ରାସ ହେଉଥିବା କାରଣରୁ ରକ୍ତମୁଖା ହେଇଯାଇଛନ୍ତି, ବ୍ୟଗ୍ର ହେଇଯାଇଛନ୍ତି ନିଜର ଜାଗିରକୁ କୋଉ ଭଳି ଭାବେ ବଞ୍ଚେଇବା ପାଇଁ। ମୁଁ ଓଡ଼ିଶାର ଗଣମାଧ୍ୟମକୁ ଧନ୍ୟବାଦ ଦେବି। 750 କୋଟି ଟଙ୍କା କାହାର, ଇଏ ବିତର୍କକୁ ଓଡ଼ିଶାର ଗଣମାଧ୍ୟମ ହିଁ ଆରମ୍ଭ କଲା। ଡିମନିଟାଇଜେସନ ସାଙ୍ଗେ ୟାର ସିଧା ସିଧା ସମ୍ପର୍କ। ଭାରତ ବର୍ଷର ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଏ ନିଷ୍ପତ୍ତି ସାଙ୍ଗରେ ଠିଆ ହେଇଛନ୍ତି। ୟାର ବଡ଼ ପ୍ରଭାବ ଏ ନିର୍ବାଚନରେ ବି ଦେଖିବା ପାଇଁ ମିଳୁଛି।